ଏକତା ମଞ୍ଚ ପକ୍ଷରୁ ଆଜି ଦେଶବ୍ୟାପୀ ଦାବି ଦିବସ ଅବସରରେ unit lab, block lab, panchayat lab ସ୍ତରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରାଯାଇଛି। କୋଭିଡ-19 ମହାମାରୀ ସମୟରେ ବେନିୟମ ଭାବେ ଦରଦାମ ବୃଦ୍ଧି ସାଙ୍ଗକୁ ରୋଜଗାର ହରାଇଥିବା ଶିକ୍ଷିତ ବେକାର ଯୁବକମାନଙ୍କୁ ମାସିକ 7500 ଟଙ୍କା ଲେଖାଏଁ ଯୋଗାଇ ଦେବା ସହ ହସ୍ପିଟାଲର ବ୍ୟବସ୍ଥା, ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ପିଲାଙ୍କ ପରୀକ୍ଷାକୁ ମାଗଣାରେ କରାଇବା, ଅତ୍ୟାଧୁନିକ ସାମଗ୍ରୀକୁ ଯୋଗାଇ ଦେବା, ଏଥିସହ ଶିକ୍ଷାକୁ ଘରୋଇକରଣ ପାଇଁ ମହିଳା ମଞ୍ଚ ତୀବ୍ର ବିରୋଧ କରିଛନ୍ତି। ଏନେଇ ଆଜି ସ୍ଥାନୀୟ ଫକୀରମୋହନ ଗୋଲେଇ ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। 12 ଦଫା ଦାବି ସମ୍ବଳିତ ଏକ ପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ମହିଳା ମଞ୍ଚର ରାଜ୍ୟ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର, ଗୌରାଙ୍ଗ ପାଣିଗ୍ରାହୀ ପ୍ରତିବାଦରେ ସାମିଲ ଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।